କରୋନା ମନ୍ଦିରର ମୁଖେ ରହୁନି ପଡ଼ିଦେଲେ ହରି।
ଆପଣଙ୍କର ଏଠି ଦୋକାନ ବହୁତ କାଫି ପୁରୁଣା ହେଲାଣି ନାଇଁ? ତଥାପି କେତେ ବର୍ଷ ରହିଯିବ? 60-65 ବର୍ଷର।
ଉନି ହେଇଠି ହେଇଠି ଗେଲ ହଉଛି କି? ହେଇଠି ହେଇଠି ମିଆଉ ମିଆଉ।
ସାଣ୍ଡୁ, ଏଇ ଝିଅକୁ ନେଇଯିବା କି? କୁଆଡ଼େ କୁଆଡ଼େ ଗଲା? ହେ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି 16 ତାରିଖ ରବିବାର। ଆଜି ସକାଳୁ ସକାଳୁ ଆମେ ଟିକେ ଖୋର୍ଦ୍ଧା ଅଭିମୁଖେ ଯାତ୍ରା ଆରମ୍ଭ କରିବୁ। ଆକ୍ଚୁଆଲି ଏଲିର ଜଣେ ନିବିଡ଼ ବନ୍ଧୁ ଯିଏକି ଖୋର୍ଦ୍ଧାରେ ରହନ୍ତି, ଆମେ ଆଜି ତାଙ୍କ ଘରକୁ ଯିବା। ତାଙ୍କର ଗୋଟେ କୁନି ଝିଅ ହେଇଛି, ଆଜି ତାକୁ ଦେଖିବା ପାଇଁ ଆମେ ଯିବା। ଏକା ସାଙ୍ଗରେ କୁନି ଝିଅ ଦେଖା, ତା ସହିତ ବନ୍ଧୁ ମିଳନ, ଦିଟା ଯାକ କାମ ଆଜି ଏକା ସାଙ୍ଗରେ ହେଇଯିବ। ତ ବର୍ତ୍ତମାନ ଗାଧୁଆ ପାଧୁଆ ଆରମ୍ଭ କରିକି ତାଙ୍କ ଘରକୁ ଆମେ ଯାତ୍ରା ଆରମ୍ଭ କରିବା। ଏଠି ଆମର ସାଣ୍ଡୁ ସକାଳୁ ସକାଳୁ ଉଠିକି ସେ ତାର ମୋବାଇଲ ଦେଖାରେ ଲାଗି ପଡ଼ିଛି ଆଉ ଖଟ ଉପରେ ପୁରା ଘାଣ୍ଟି ଦେଇଥିଲା। ଏବେ ତା ମାମା ସବୁ ଖଟ ଫଟ ସାଇଜ କରିଛି। ସାଣ୍ଡୁ, ସେତିକି ମୋବାଇଲ ଦେଖ, ଯା ଗାଧୁଆ ପାଧୁଆ କରିବୁ, ଖୋର୍ଦ୍ଧା ଯିବା ପୁରା। ସକାଳୁ ଚକୁଳିଆ ପଣ୍ଡା ଆସିଛନ୍ତି। ଯାହା ହଉ, ଆଜି ଦାନ ଧର୍ମର ଟିକେ ସୁଯୋଗ ମିଳିଛି।
କୁଆଡ଼େ ଗଲେ?
ଏଇ ଗୋଟେ ଜାଗା।
ଦେଇଦିଅ।
ଜୟ ଜଗନ୍ନାଥ।
ଆଉ ନନା, ପଦ ପଦ ଗୀତ ହଉ।
ତ୍ରିଗୁଣ ଗୀତା ପାତ୍ର ବେନି ନିଜ ପର ବିଜୟ କଲେ କରୋନା ମନ୍ଦିରର ମୁଖେ ରହୁନି ପଡ଼ିଦେଲେ ହରି। ଖଟ ଛାଡ଼ି ପଡ଼ିଗଲା କରୋନା ଦଣ୍ଡ ଧାରୀ। ଜୟ ଜଗନ୍ନାଥ।
ଯାହା ହଉ, ଆଜି ନନାଙ୍କ ଦର୍ଶନ ସକାଳୁ ସକାଳୁ କରିକିରି ବଡ଼ ଆତ୍ମାକୁ ବଡ଼ ତୃପ୍ତି ମିଳିଲା। ଆଉ ନନା, ଆଶୀର୍ବାଦ ସବୁବେଳେ ବନେଇ ରଖିଥିବେ ଆଉ।
ଆଜ୍ଞା, ଆପଣଙ୍କ ଆଶୀର୍ବାଦ ରହିଛି ବାପା।
ଆଜ୍ଞା, ବସ ବସ ବସ। ସାଣ୍ଡୁ, ତୁ ସେ ଆଗରେ ବସିବୁ? ତୁ ପଛରେ ବ, ମାମା ଆଗରେ ବସ। ବୋଉ, ଏଲି ତ ପଛରେ ବସିଛନ୍ତି ଆଉ ସାଣ୍ଡୁ ମୋ ସାଇଡରେ ଆରାମରେ ବସିଛି ତାର। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଖୋର୍ଦ୍ଧା ମାର୍କେଟ ଉପରେ। ଏଇଟା ଖୋର୍ଦ୍ଧା ମାର୍କେଟର ଦୃଶ୍ୟ। ମାର୍କେଟ ପୁରା ଜନଗହଳି, ପୁରା ଚଳଚଞ୍ଚଳ ହୋଇପଡ଼ିଛି ଖୋର୍ଦ୍ଧା ମାର୍କେଟ। ଏଇଠି ଟିକେ ଟିକେ ମିଠା କିଣିବା, ଏଇଠି ବନ୍ଧୁଙ୍କ ଘରକୁ ନେଇକି ଯିବା।
ଲୁସି ମତେ ଦେଖି ଚିହ୍ନିଦେଲା, ବୁଝିଲ? ଲୁସି ତାପରେ ଆଣ୍ଟି କହିକି ଧରି ପକେଇଲେ। ମୁଁ କହିଲି, କିଏ ଗୋଟେ ଛୁଆ ଧରି ପକେଇଲାଣି ମତେ।
ଲୁସି ସେ
ଆଣ୍ଟି, ତମେ ଆମ ଘରକୁ ଯିବ ବୋଲି ମୋ ପାଇଁ ଏଇଠୁ
ତୁ ତାକୁ ଚିହ୍ନି ପାରିବୁନି, ବରଂ ସିଏ ତତେ ଚିହ୍ନିଦବ। ସିଏ ଭାରି ଚାଲାକ ଇଏ।
ସେ ଫଟକିନି ମତେ ଚିହ୍ନିଦେଲା।
ଆପଣଙ୍କର ଏଠି ଦୋକାନ ବହୁତ କାଫି ପୁରୁଣା ହେଲାଣି, ନାଇଁ? ତଥାପି କେତେ ବର୍ଷ ରହିଯିବ? 60-65 ବର୍ଷର।
ମାନେ ବାପା କରିଥିଲେ।
ତା ମାନେ ବାପା ଅମଳର ଆପଣ ବର୍ତ୍ତମାନ ସମ୍ଭାଳୁଛନ୍ତି ଆଉ, ନାଇଁ କି? ହଁ। ଆ ପୂର୍ବରୁ ଆପଣଙ୍କ ବାପା ସମ୍ଭାଳୁଥିବେ ନିଶ୍ଚିନ୍ତ, ନାଇଁ କି?
ବୋଉ ଫଟୋ ଅଛି, ବାପା।
ବୋଉଙ୍କ ଫଟୋ ଅଛି ଆଉ।
ଅକ୍ଷୟ ମହାନ୍ତି ମୁହଁ ଯେମିତି ନୁହଁ?
ବାପାଙ୍କ ମୁହଁ ସେମିତିଆ।
ପୁରା ଡିଟୋ।
ଅକ୍ଷୟ ମହାନ୍ତିଙ୍କ ମୁହଁ ଭଳିଆ ବାପାଙ୍କ ମୁହଁ, ନାଇଁ? ଆଚ୍ଛା, ହଉ ଆଜ୍ଞା, ଆସୁଛୁ। ହଁ।
10 ଟଙ୍କିଆ ଲେଜ୍ ଅଛି ମାନେ?
ଏଇ ଲେଜ୍ ଯାହା ଅଛି ଏଇଆକୁ ନଉନ, ଏ ଅଧିକା ପ୍ୟାକେଟ୍ ନେଇଯାଅ ଟିକେ। 10 ଟଙ୍କିଆ ପ୍ୟାକେଟ୍ ଆଣ। ହଁ, 10 ଟଙ୍କିଆ ବଡ଼ ପ୍ୟାକେଟ୍ ନାହିଁ?
ବଡ଼ ନେଇ ଆସିଲି, 20 ଟଙ୍କିଆ।
ହଁ, ବଡ଼ ପ୍ୟାକେଟ୍ ନିଅ। ଏ ଛୋଟ ପ୍ୟାକେଟ୍ ଗୁଡ଼ା ବାଗ ହବନି।
ମାନେ ଏଇଟା ଟିକେ ଦେଇଦେବେ ଗୋଟେ।
ମୁଗ, ମସୁର, କାଶ୍ମୀର କେଶର ଆଉ ଇଞ୍ଜିନ୍ ଅଏଲ୍ ଗୋଟେ।
ଯାଉ ଏଲି ତ ବର୍ତ୍ତମାନ ପାଇଁ ମିଠା, ସେ ପିଲାଙ୍କ ପାଇଁ କ'ଣ କୁରକୁରେ, ଲେସ୍ ବର୍ତ୍ତମାନ ପାଇଁ କିଣାକିଣି କରିଦେଲାଣି। ବର୍ତ୍ତମାନ ଜିନିଷ ଯାହା କିଣାକିଣି କରିବା କଥା କିଣାକିଣି ସରିଲା। ଆଉ ବର୍ତ୍ତମାନ ପୁନର୍ବାର ବନ୍ଧୁଙ୍କ ଘରକୁ ଯାତ୍ରା ଆରମ୍ଭ କରିବା।
ହ୍ୟାଲୋ।
ସେପଟେ ସେ ଅଛି ସେ ଭିତରେ।
ଭାଇ, ଆସନ୍ତୁ। ପାଣି ଦିଅ।
ଦେଖି ହସିଲାଣି।
ଏ କୁନି ଝିଅ, ଏ ସାଣ୍ଡୁ, କୁନି ଝିଅ।
ଆସିଲୁ, ଆସିଲୁ ଟିକେ, ଆସିଲୁ, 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 ଆସିଲୁ।
ସାଣ୍ଡୁ, କୁନି ଝିଅକୁ ଆମେ ନବା ଆଜି, କୁନି ଝିଅକୁ ନେଇଯିବା।
ତାକୁ ସାଣ୍ଡୁ ତୁ ଧରିକି ବସି ପଡ଼ିଲା କଣ, ସେ ରାଜି ହେଲା।
ଦେ ଅଙ୍କଲକୁ ଟିକେ ବାଇ କହ, ହାଇ କହ, ହାଇ ବାଇ। କିଛି ନାହିଁ, ଖାଲି ଆଙ୍ଗୁଠି ଚୁଚୁମ।
ଠିଆ ହ, ତୁ ବସିଲେ ସେ କରିବନି।
ସବୁ ଠିକ ଅଛି ମ। ତାକୁ ଧରିକି ବସ, ଗଲା ବେଳକୁ ନେଇକିରି ଯିବା ଆଉ ନା କଣ ସାଣ୍ଡୁ? ଇଆଡ଼େ ଦେଖେ। ଆଉ ତୁ କେମିତି ଅଛୁ? ଭଲ ଅଛୁ? ଆଉ ତୋ ପାଠ ପଢା ପଢି ଚାଲିଛି ଠିକ ଠାକ ତ? ହଁ, ରେଡି। ଆଉ ସାଣ୍ଡୁ ତ ଆମର ଏଠି କୁନି ଝିଅକୁ ଧରିକିରି ସେ ପୁରା ମାନେ ଆଉ ତାର ଖୁସିର ମାନେ ଆଉ ସୀମା ନାହିଁ।
ନାଇଁ ନାଇଁ, ଏମିତି କହିବୁନି। ନାଇଁ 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 ନାଇଁ।
ଆମର ଗୋଟେ ହେଇଥିଲା ଇଏ
ପାଣି ବୋଉ, ପାଣି ନିଅ, ସେ ଚା କରିକି ଦେଇଛି।
ସାଣ୍ଡୁ, ଇଆଡ଼କୁ ଟିକେ ଦେଖା କୁନି ଝିଅକୁ।
ନାଇଁ ନାଇଁ, କଣ ସାଙ୍ଗ? ନାଇଁ ନାଇଁ।
କାନ୍ଦୁଛି ପୁରା, ସେ ବୁଝଉଛି ତାକୁ ନାଇଁ ନାଇଁ କହିକି, ତୁ ଜାଣିପାରୁନୁ କଣ?
ନାଇଁ ନାଇଁ, କାନ୍ଦେନି, କାନ୍ଦେନି। ମିଆଉ।
ଲୁସି, ମତେ ଟିକେ କୁନି ଝିଅକୁ ଦେ। ବନ୍ଧୁଙ୍କ ଘର ପଛପଟେ ଗୋଟେ ଛୋଟ ବାଲକୁନି ଅଛି। ସେ ବାଲକୁନି ପଛପଟର ଦୃଶ୍ୟଟା ବହୁତ ବଡ଼ ଗଛରେ ପୁରା ପରିପୂର୍ଣ୍ଣ, ନ୍ୟାଚୁରାଲ ସିନ୍ ପୁରା। ଏଇ ଜଷ୍ଟ ଏଇ ଯୋଉ ଗଛ ଦେଖାଯାଉଛି, ତା ପଛପଟେ ଜଷ୍ଟ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କର ବଙ୍ଗଳାଟା। ଏଇପଟେ ଭଲ ପବନ ଆସେ ତାଙ୍କ ଘର ଭିତରକୁ।
ଉନି ହେଇଠି ହେଇଠି, ମିଆଉ ମିଆଉ।
ସାଣ୍ଡୁ, ଏଇ ଝିଅକୁ ନେଇଯିବା କି? ହଁ, ଘରକୁ ନେଇଯା କୁନି ଝିଅକୁ।
ସିଏ ପୁରା ଗୋଡ ଚୁଚୁମୁଛି, ହାତ ଚୁଚୁମା କଣ, ଦିଟାକ ଗୋଡ ଏକାଥରେ ପାଟି ପୁରେଇ ଚୁଚୁମାଉଛି।
କିଏ? ସିଏ ଏବେ ଛୋଟ ଛୁଆ, ସେ ହାତ ଆଙ୍ଗୁଠି, ଗୋଡ ଆଙ୍ଗୁଠି ଫାଙ୍ଗୁଠି, ହଁ, ଗୋଡ ଆଙ୍ଗୁଠି ବି ସେ ଚୁଚୁମି ଦେବେ, କିଛି ନାହିଁ ତାଙ୍କର।
ସିଧା।
ଛୋଟ ଛୁଆ ନା। ମାମା, ଘରକୁ ଆମର ଯିବା ଆଜି, ମୁଁ ତତେ ନେଇକିରି ଯିବି। ନାଇଁ ନାଇଁ, ଯିବୁ ନାଇଁ, ନାଇଁ ନେବିନି, ନାଇଁ ନାଇଁ ନେବିନି।
ନାଇଁ, ଆମେ ଯିବୁନି, ଆମେ ଏଇଠି ରହିବୁ, ଗେଲ ହବୁ।
ଏ କିଏ କି?
ଆମେ ଏଇଠି ରହିବୁ, ଗେଲ ହବୁ। ସାନ୍ତୁ ଭାଇକି ବି ଏଇଠି ରଖିବୁ। ଓହୋ, ହଁ, ଯିବା।
ହଁ, ଯିବା।
ଧରି ବୁଲେଇଲି ଦେଖିଆ, ଧରି ବୁଲେଇବୁ। ଇରେ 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 ଇରେ, ବେଶୀ ଚାପୁଡ଼ିଲେ ତାକୁ ସେ କାନ୍ଦିବ।
ଦେ, ତା ମା ପାଖକୁ ନେଇଯା। ଆଉ ଭାଇ, କଣ ଖବର କୁହନ୍ତୁ?
ଖବର କ'ଣ, ବର୍ଷା ପାଗ, ବର୍ଷା ପାଗକୁ ବୁଲାବୁଲି ଚାଲିଛି। ଆଜି ରବିବାର ଆଉ।
ଆଉ କଲେଜ କେମିତି କଣ ଚାଲିଛି?
କଲେଜ ଖବର ଭଲ। ଏବେ ପିଲାଙ୍କର ସବୁ ପରୀକ୍ଷା ଚାଲିଛି, ନୂଆ କ୍ଲାସ୍ ଷ୍ଟାର୍ଟ ହବ, ଫାର୍ଷ୍ଟ ଇୟର ପିଲା ଆସିବେ, ନୂଆ ଆଡମିସନ୍ ଚାଲିବ। ଆଉ
ଏ ତ ଶନିବାର ବୋଧେ ଆସିଥିବେ ଆଉ।
ହଁ, ଶନିବାର, ସବୁ ସପ୍ତାହରେ ଶନିବାର ଆସେ। ଆଉ ପୁଣି ସୋମବାର ସକାଳୁ ନିଜର ଡ୍ୟୁଟି ଜଏନ୍ କରିବାକୁ ପଡ଼ିବ। ଆଉ ଆମର ତ ଆଜିକାଲି ସବୁ କଲେଜରେ ବାୟୋମେଟ୍ରିକ୍ ହେଇଗଲାଣି। ସକାଳ 8ଟାରୁ 12ଟା ଭିତରେ ଥରେ ଦେବାକୁ ପଡ଼ିବ। ତାପରେ ପୁଣି 12ଟା ବେଳକୁ ଲଞ୍ଚ ବ୍ରେକ୍, ଖାଇ ପିଇକି ପୁଣି ଡ୍ୟୁଟି ଆଉ।
ହଁ ହଁ
ଏମିତି ଦିନ ସବୁ ଚାଲେ। ସପ୍ତାହରେ ପୁଣି ସରିଲେ ପୁଣି ଶନିବାର ଭୁବନେଶ୍ୱର ଆସିବାକୁ ପଡ଼େ ଆଉ।
ହଁ, ଆଉ ଯାହା ହଉ ଚାଲିଛି ଠିକ ଠାକ ଆଉ। ଆଉ ବର୍ତ୍ତମାନ ତ ସବୁଆଡ଼େ ବାୟୋମେଟ୍ରିକ୍ ହେଇଗଲାଣି।
ହଁ।
ଆଉ ଚାଲୁ, ସଂସ୍ଥା ଚାଲୁ, ଠିକ ଅଛି, ରେଡି। ତୋର କୋଉ କ୍ଲାସ୍ ହେଲା? ଷ୍ଟାଣ୍ଡାର୍ଡ 3 ହେଲା। ପଢାପଢି ଠିକ ଠାକ ଚାଲିଛି ତ? ଆଉ କଣ ଫ୍ୟୁଚରରେ କଣ ଏମ୍ ରଖିଛୁ ତୁ? ହଁ, ଡାକ୍ତର ହବୁ ନା ଇଞ୍ଜିନିୟର? ଭାବିନୁ? ଇଆଡୁ ଭାବିନୁ, ଭାବିବୁ ନା ଆଉ। ଫ୍ୟୁଚରରେ ମୁଁ ଏ ହେବି, ଇଆଡୁ ଗୋଟେ ଜିଲ୍ ରଖିକି, ଏମ୍ କୁ ରଖିକି ପାଠ ପଢିବୁ ନା ଆଉ। ଆଜି ଭାବିବୁ ହେଲା, ତୋ ମା ସାଙ୍ଗରେ ଡିସ୍କସନ କରିକି ଆଜି ଭାବିବୁ ହେଲା। ଆଉ କଣ ଚାଲିଛି? ସଜନା ଶାଗ ବଛା ବଛି ଚାଲିଛି ନାଇଁ? ହଉ ଚାଲୁ, ଠିକ ଅଛି। ଆଉ କଣ ଯଶୋଦା ମ୍ୟାଡାମ, କଣ ଚାଲିଛି? ରୋଷେଇବାସ ଚାଲିଛି? ନାଇଁ, ଟିକେ ଇଏ କଲେ ନ କଲେ ଟିକେ ଭଲ ଲାଗିବନି। ଗୋଟେ ସ୍ମୃତି ରହିବ ଭଲ ନା ଆଉ।
ଭାତ ଡାଲମା ସରିଲାଣି।
ଭାତ ଡାଲମା ସରିଲାଣି?
ଆଜ୍ଞା।
ହଉ ହଉ, ଯା ଆଉ। ହଁ, ଚାଲୁ ମ, ଚାଲୁ, ରୋଷେଇବାସ ଚାଲିଛି। ଆଉ ଯଶୋଦା ମ୍ୟାଡାମ ତମର ଭଲ ରୋଷେଇ କରନ୍ତି। ଆଉ ଆଡ଼ିକି ଟିକେ ମୁହଁ ଟିକେ ଦେଖିଦିଅ ବା।
ଡାଲମା ଟିକେ ଦେଖିଦିଅ।
ରେଡି ଆଉ।
ରେଡି।
ହଁ, ଦର୍ଶକ ମାନଙ୍କୁ ଟିକେ ଇଆଡ଼କୁ ଦେଖିକି ଟିକେ ହାତ ହଲେଇ ଦିଅ। ହଁ ବା, ଟିକେ ଇଆଡ଼କୁ ଟିକେ ଚାହିଁ ଦିଅ ନହେଲେ ଆଉ। ଇଆଡ଼କୁ ଦେଖୁନା, ତମକୁ କଣ ଲାଜ ମାଡୁଛି? ଟିକେ ବୁଲା ବା। ହଁ, ସେ ଏଲିର ତ ତାର ସିଏ ତାର ସୁଟ୍ ହୁଏ, କିଛି ନାହିଁ। ତମେ ଟିକେ ଇଆଡ଼କୁ ଟିକେ ଚାହିଁ ଦିଅ। ଲାଜ ମାଡୁଛି। ଆଉ ଯଶୋଦା ମ୍ୟାଡାମ ତ ଆଉ ଲାଜ କରୁଛନ୍ତି, ସିଆଡ଼କୁ ମୁହଁ ଦେଖାଉନାହାନ୍ତି, ଆଉ କଣ କରିବା? ସାଣ୍ଡୁ, ଦେଖୁଛୁ ଝିଅ କେମିତି ବାବାଙ୍କ ପାଖରେ ତାର ଗେଲ ହଉଛି। ଆଉ ନେଇଯିବା ଆଜି ତାକୁ। ନାଇଁ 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 ନାଇଁ, ସାଣ୍ଡୁ, ତୁ ରହିବୁ ଏଇଠି? ଝିଅକୁ ଧରିକି ରହିବୁ ଏଇଠି? ରହିବୁନି? ବାପାର ଗେଲି ଝିଅ ଆଉ ଇଆଡ଼କୁ ଅନେଇକି ହସୁଛି ଆଉ। ତା ସାଙ୍ଗରେ ଖେଳେ ସାଣ୍ଡୁ ଟିକେ। ମାମା, ବାବାଙ୍କ କୋଳରେ ବସିଛ। କାନ୍ଦ କାହିଁକି? କାନ୍ଦ କାହିଁକି ଧନ? ନାଇଁ ନାଇଁ ନାଇଁ, କାନ୍ଦ ନାଇଁ। ବାବାଙ୍କ କୋଳରେ ବସିଛ ପୁରା, କାନ୍ଦ କାହିଁକି? ଆଜି ଯିବା ଆଉ ବୁଲିବାକୁ ଟିକେ ଯିବା, ଚକୋଲେଟ ଖାଇବା। ସିଏ ବାବା ପାଖରେ ପୁରା ଲାଡଲି ଆଉ, ବାବାର ଲାଡଲି ଆଉ।
ହେଉଛି ଆମ ବିରଞ୍ଚି ବାବୁ ଆଉ ଯଶୋଦା ମ୍ୟାଡ଼ାମଙ୍କର ବାହାଘର ପରର ଫଟୋ। ବୁଢ଼ା ବୁଢ଼ୀ ପୁରା ଜାକି ହେଇକି ଫଟୋ ଉଠେଇଛନ୍ତି। ଆଉ ଏ ଦୃଶ୍ୟଟି ହେଉଛି ବନ୍ଧୁଙ୍କର ଜଷ୍ଟ ଘର ସାମ୍ନାର ଦୃଶ୍ୟ। ବହୁତ ଗଛ ତାଙ୍କ ଘର ସାମ୍ନାରେ ଅଛି, ପୁରା ସବୁଜିମାରେ ପରିପୂର୍ଣ୍ଣ, ପ୍ରାକୃତିକ ଦୃଶ୍ୟରେ ପୁରା ପୂରି ରହିଛି। ଆଉ ପ୍ରାକୃତିକ ଦୃଶ୍ୟ ବା କାହାକୁ ଭଲ ନ ଲାଗେ ଦେଖିବା ପାଇଁ? ବହୁତ ଭଲ ଲାଗୁଛି ଦୃଶ୍ୟଟି ଦେଖିବା ପାଇଁ। ବନ୍ଧୁଙ୍କ ଘର ପାଖରେ ଗୋଟେ ବଡ଼ ପଡ଼ିଆ ଅଛି। ଏଠି ପିଲାମାନେ ଖେଳାଖେଳି କରନ୍ତି ଆଉ ଜଗିଂ ଫଗିଂ, ଏକ୍ସରସାଇଜ ଏସବୁ ଆ ଭିତରେ, ମର୍ଣ୍ଣିଂ ୱାକ୍ ଆ ଭିତରେ ସବୁ କରନ୍ତି। ଆଉ ପାଖରେ ତ ଗଛଲତା ପରିପୂର୍ଣ୍ଣ। ପ୍ରାକୃତିକ ଦୃଶ୍ୟ କିଛି ଏପରି ଅଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଭିତରେ କ୍ରିକେଟ ପିଚ୍ ବି ମଧ୍ୟ ଗୋଟେ ଅଛି। ପିଲାମାନେ କ୍ରିକେଟ ଏଠି ଖେଳାଖେଳି କରନ୍ତି। ସେଠି ଗୋଟେ ରୋଲର ଥୁଆ ହେଇଛି। ପିଚ୍ରେ ରୋଲର ଦେବା ପାଇଁ ଗୋଟେ ରୋଲର ମଧ୍ୟ ଥୁଆ ହେଇଛି। ଯାହା ହଉ, ପିଲାମାନେ କ୍ରିକେଟ ଖେଳିବା ପାଇଁ ସବୁ ପ୍ରକାର ସରଞ୍ଜାମ ମଧ୍ୟ ରଖିଛନ୍ତି। I love Khordha. ଏଠି ପାଖରେ ସାଇଡ଼ରେ ମଧ୍ୟ ଗୋଟେ ଛୋଟ ପାର୍କ ଗୋଟେ ମଧ୍ୟ ଅଛି। ଏଇଟା ପାର୍କଟା। ପାର୍କଟାରେ ମଧ୍ୟ ବହୁତ ଗୁଡ଼ାଏ ପ୍ରକାର ଗଛ, ଫୁଲ ଗଛ, ଅନେକ ପ୍ରକାର ଗଛ ଏଠି ମଧ୍ୟ ଲାଗିଛି। ପାର୍କ ଭିତରର ସିନ୍ କିଛି ଏପରି ଅଛି। ପ୍ରାକୃତିକ ଦୃଶ୍ୟରେ ତ ଭରପୁର। ଆଉ ପ୍ରାକୃତିକ ଦୃଶ୍ୟ ତ ଯେଉଁଠି ସେଠି ଦେଖିବା ପାଇଁ ପ୍ରାକୃତିକ ଦୃଶ୍ୟ ବହୁତ ଭଲ ଲାଗେ। ମନ ବି ବହୁତ ଭଲ ଲାଗେ, ମନ ଫ୍ରେଶ୍ ହେଇଯାଏ। ଏଇ ପାଖରେ ମଧ୍ୟ ଖୋର୍ଦ୍ଧା ବନ ବିଭାଗଙ୍କ କାର୍ଯ୍ୟାଳୟଟା ମଧ୍ୟ ଏଇ ପାଖରେ ରହିଛି। ଯଶୋଦା ମ୍ୟାଡ଼ାମ ତ ଭଲ ରୋଷେଇ କରନ୍ତି। ଆଜି ସବୁ ପ୍ରକାର ଆଇଟମ୍, ଛତୁ, କଲରା ଆଳୁ ଚିପ୍ସ, ପାମ୍ପଡ଼, ଗୁଡ଼ାଏ ଆଇଟମ୍ କରିଛନ୍ତି ଖାଇବାରେ। ସେଇଟା କ'ଣ ଟିକେ?
ଏଇଟା ହେଲା ମୋର ମାନେ ବ୍ୟାଙ୍କ। ଏଇଟା ମୋ ବ୍ୟାଙ୍କ।
ତୋର ଏଇଟା ବ୍ୟାଙ୍କ?
ଏଇଟା ମୋ ବ୍ୟାଙ୍କ।
ଆଚ୍ଛା, ଇଏ କେମିତି କ'ଣ ଫଙ୍କସନ୍ କରେ ଟିକେ ଦେଖେଇଲୁ।
ଏଇଠି ଲକ୍ ପକେଇବ। ଲକ୍ ପକେଇ ସାରିଲା ପରେ ଏଇଠି ଫିଙ୍ଗର ପ୍ରିଣ୍ଟ ପକେଇବ। ତାପରେ ଆକୁ ଖୋଲିବ। ତାପରେ ଇଏ ଖୋଲିବ।
ହଁ, ଆଉ ଗୋଟେ ଖୋଲିକିରି କେମିତି କ'ଣ ପଇସା ତା ଭିତରେ ଯାଉଛି ଦେଖେଇଲୁ।
ହଁ, ରୁହ। ଖୋଲିଲା, ଫିଙ୍ଗର ପ୍ରିଣ୍ଟ ଦେଲି। ତାପରେ ଏମିତି ଖୋଲିବ। ଇ ମା। ଖୋଲିଲା।
ଗଡ଼ି ପଡ଼ିଲା, ହଁ।
ହେଲା। ତାପରେ ବନ୍ଦ କରିବ, ପଇସା ଆଣିବ, ପୁରା ସିଧା ଯେମିତି ରହିବ ପଇସା। ତାପରେ ତାକୁ ଏମିତି କରିବ।
ଆରେ ବାह, ଏ ତ ବଢ଼ିଆ ଆଗରେ ପଇସାକୁ ଟାଣି ନେଉଛି। ବାह, ଭାରି ବଢ଼ିଆ ମେସିନ୍ଟେ ହେଇଛି। ଆଉ ଲୁସିର ବ୍ୟାଙ୍କଟା ତ ବଢ଼ିଆ ହେଇଛି।
ଆଉ ଏଇଠି କଏନ୍ ପୁରେଇବ।
ହଉ। ହଁ, ଅଛି, ସେଠି କଏନ୍ ପୁରେଇବା ପାଇଁ ଅଛି ଜାଗା ନା। ଆଉ ବଢ଼ିଆ ମେସିନ୍ଟେ ହେଇଛି ଆଉ ଲୁସିର। ହଉ, ଭେରି ଗୁଡ୍। ହଉ, ତା ଦେହରେ ଏମିତି ପଇସା ଯେତେବେଳେ ତୋତେ ମିଳିବ, ସେଥିରେ ତୁ ରଖିବୁ ହେଲା, ଜମା କରି ରଖ। ହଁ।
ଆଉ ଲୁସି ବଢ଼ିଆ ନାଚୁଛି। ଆଉ କୁଆଡ଼େ କୁଆଡ଼େ ଗଲା? ହେ। ଆଉ ବର୍ତ୍ତମାନ ତ ଆମେ ବନ୍ଧୁଙ୍କ ଘରୁ ବାହାରିଲୁ। ବର୍ତ୍ତମାନ ପୁଣି ଘରକୁ ଫେରିବା, ଘର ଅଭିମୁଖେ ପୁଣି ବର୍ତ୍ତମାନ ଭୁବନେଶ୍ୱରକୁ ଯାତ୍ରା ଆରମ୍ଭ କରିବା। ମଉସା, ଆମେ ଆସୁଛୁ। ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ବନ୍ଧୁଙ୍କ ଘରୁ ଏବେ ଜଷ୍ଟ ଘରେ ପହଞ୍ଚିଲୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କିଛି ଏପରି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, ଭଲ ଭଲ କମେଣ୍ଟ ଦେବାକୁ ଭୁଲିବେନି। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ପୁଣି ଆପଣଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।